ଏ ରସୁଣ ବଢ଼ିଲାଣି 2 ମାସ ହେଲା।
ଆଚ୍ଛା, କେତେ ଟଙ୍କା ନା ଆଜ୍ଞା ବିକୁଛନ୍ତି, ଆପଣ କିଣୁଛନ୍ତି?
400 ଟଙ୍କା ଦେଇକି କିଣା ହେଉଛି।
400 ଟଙ୍କା ନା 100 କିଣିଲେ 50, 40 ଟଙ୍କା, 50 ଟଙ୍କା। 100 କିଣିଲେ କେତେ?
100 କିଣିଲେ 35 ତ 35, 70, 75 ଏମିତି।
ଏତେ ଟଙ୍କା ବି ନେଉଛନ୍ତି?
ହୁଁ।
ଆଉ କେମିତି କ'ଣ ରସୁଣ ନେଇ ଘରେ ରୋଷେଇ ହେଉଛି?
ରୋଷେଇ ରସୁଣରେ ଆଉ ହେଉନି, ପିଆଜ ଲଙ୍କା ଯାହା କରିକି କରିବା କଥା ଆଉ।
ଆଉ ରସୁଣ ଘରକୁ ନେଉନାହାନ୍ତି?
ନାଇଁ, ଆଉ କ'ଣ ଡରିକି ନେବୁ? ପଇସା ତାକୁ ନେଲେ ଗୋଟେ ବେଳା ତ ଚାଉଳ ଆଣିବୁ କିଣିକି ଖାଇବୁ ନା, ଇଆଡ଼େ ସଉଦା କିଣିବୁ, ଖାଲି ରସୁଣଟା କିଣିଲେ କ'ଣ ହେବ?
100କୁ 40 ଟଙ୍କା, 400 ଟଙ୍କା ଆଜ୍ଞା ରସୁଣ କେଜି। 15-20 ଦିନ ହେଲାଣି ବିକୁଛନ୍ତି। ହଁ।
କେମିତି କ'ଣ ଘରକୁ ଆସୁଛି?
ଆଉ ଘରକୁ ଆଜ୍ଞା ଏ ପିଆଜ ଫିଆଜରେ ଚଳେଇ ଦେଉଛୁ, ଆଉ କ'ଣ କରିବୁ? ଆଉ ରସୁଣ ନହେଲେ ଆଉ ଗରିବ ଲୋକ।
କିଣା ହଉନି ଆଉ?
ନାଇଁ ଆଉ।
ବଜାରରେ ଯାଇ ବୁଝୁଛନ୍ତି?
ହଁ, ବଜାରରେ, ଆମେ ତ ବଜାରରେ ଅଛୁ ସାରେ ଆଉ।
ଟୋଟାଲ ମାନେ ରେଟ୍ ଅଧିକା?
ଅଧିକା, 400 ଟଙ୍କା ରସୁଣ ଆଉ।
ମାନେ ଆଜ୍ଞା, ଘରେ ରସୁଣ ରୋଷେଇ ହଉନି?
ନାଇଁ, ପିଆଜ, ଅଦା ଏରା ତ ବେଶୀ।
ଆଉ ଏତେ ଟଙ୍କାରେ କିଣିବାକୁ?
400 ଟଙ୍କାରେ କ'ଣ ଥୋଡ଼େ ଆଜ୍ଞା?
କିଣିବାକୁ?
ହଁ, ଓର ପଇସା କାହିଁ 400 ଟଙ୍କା।
ଗରିବ ଲୋକଙ୍କ ପାଇଁ ଭାରି
ହଁ, ଗରିବ ଲୋକ।
କାରଣ ଆଉ ଯିଏ ଚାହିଁବ ଧର ତାପରେ ପଇସା ଅଛି।
ଆଜ୍ଞା, ଯିଏ କଳା ବଜାରୀ ପଇସା କରୁଛି, କଳା ବ୍ଲାକ୍ ପଇସା କରୁଛି, ଧନ ସେ ସବୁ କିଣିପାରିବେ। ହଁ, ଆଉ ଆମେ ତ ଆଜ୍ଞା ଝୁମ୍ପୁରି ଘରେ ଅଛୁ, ଆଉ କିଣୁ କେତେବେଳେ ଆଜ୍ଞା?
ମାନେ ପଇସା
ନାଇଁ।